12 ଜାନୁଆରୀ 22 ଗୁରୁବାର। ଚାଷ କାମ ଯାହାର ତା ମୁଣ୍ଡରେ ପାହାର। ଫସଲ ଭଲ ଅମଳ ହେବ, ଲୋକେ ପନିପରିବା ସହଜରେ ସୁଲଭ ଦରରେ ପାଇବେ। କବି, ଲେଖକ, ଚିତ୍ରକର ଆଖିରେ ବିଲରେ ସୁନା ଫଳୁଛି, ମାଟି ମା ହସୁଛି ବୋଲି ଦୃଶ୍ୟମାନ ହେବ। ସରକାର ଚାରିଥର କୃଷି କର୍ମଣ ମେଡାଲ ପାଇଲେଣି, ନିଜକୁ ନିଜେ ବିଜ୍ଞାପିତ ହିଁ କରିଚାଲିଛନ୍ତି। କିନ୍ତୁ ଚାଷୀ ନିଜର ବେଉସା ଛାଡ଼ି ଦାଦନ ଯିବ, ନତୁବା ସହରରେ ମୂଲ ଲାଗିବ। ଯୁବ ଚାଷୀର ସହରରେ ନୂଆ ପରିଚୟ ହେବ ଡେଲିଭରି ବୟ ଅଥବା ସେଲ୍ସମ୍ୟାନ୍। ଏହା ସମ୍ଭବ ଆମ ଓଡ଼ିଶାରେ। ଆଜିର ସମୟରେ କୋବି, ଟମାଟୋ ଆଦି ପରିବାକୁ ଚାଷୀ ନିଜ ବିଲରେ ଫୋପାଡ଼ି ଆସୁଛି। ଫସଲ ଏତେ ଫଳିଛି ଯେ ବଜାର ଯାଏ ପରିବହନ ଖର୍ଚ୍ଚ ଠାରୁ ବଜାର ଦର କମ୍। ଶୀତଳ ଭଣ୍ଡାର ନାହିଁ। 134ଟି ଶୀତଳ ଭଣ୍ଡାରରୁ ଏବେ ଚଳନ୍ତି ଅବସ୍ଥାରେ ଅଛି 32ଟି ମାତ୍ର। ଅତଏବ ଫସଲ ସଂରକ୍ଷଣ ଅସମ୍ଭବ। ଅପରପକ୍ଷେ ପଡ଼ୋଶୀ ବଙ୍ଗଳାରେ ପଞ୍ଚାୟତକେ ଗୋଟିଏ ଶୀତଳ ଭଣ୍ଡାର। 2014 ମସିହା ଭୋଟ ବେଳେ ନବୀନ ବାବୁ ନିଜ ଦଳର ନିର୍ବାଚନ ଇସ୍ତାହାରରେ 314 ବ୍ଲକରେ ଶୀତଳ ଭଣ୍ଡାର ଘୋଷଣା କରି ଭୁଲିଗଲେ। କେବଳ ସେତିକି ନୁହେଁ, ଆଳୁ ମିଶନ ଆଳରେ 130 କୋଟି ଟଙ୍କା କେବଳ ସପନ ଦେଖାରେ ଖର୍ଚ୍ଚ ହୋଇଗଲା। ଖାଲି ପନିପରିବା କାହିଁକି, ଧାନର ସରକାରୀ ଦର ଏଠି କୁଇଣ୍ଟାଲକେ 2040 ବେଳେ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ 1000 ଟଙ୍କା ବେଶୀ। ଆଜି ଚାଷୀ ଆଉ ଚାଷର ଯେଉଁ ବିପତ୍ତି ଦେଖାଦେଇଛି, ସମାନ ପରିସ୍ଥିତି ଥିଲା 1999 ମସିହାରେ। ତେବେ ନବୀନଙ୍କ ଶାସନରେ ଚାଷୀ ଓ ଚାଷର ଉପଲବ୍ଧି କ'ଣ? ଏବେ ବି ରାଜ୍ୟର 70 ଭାଗରୁ ଅଧିକା ଜମିକୁ ସବୁଦିନିଆ ଜଳସେଚନ ନାହିଁ। ଲେମ୍ବୁ ଚାଷରେ ଓଡ଼ିଶା ଏକ ନମ୍ବର ବୋଲି ବିଧାନସଭାରେ ସରକାର କହିଲେ, କିନ୍ତୁ ଏହାର ପ୍ରକ୍ରିୟାକରଣ ପାଇଁ କାରଖାନା ନଥିଲେ ଏକ ନମ୍ବର ଲେମ୍ବୁ ଚାଷ ଅର୍ଥହୀନ। ଧାନ ବଦଳରେ ମକା ଓ କପା ଚାଷ ପାଇଁ ସରକାର ପରାମର୍ଶ ଦେଲେ। ଏ ଚାଷ ନହେଲେ ସେ ଚାଷ କର। ଏବେ ମାଣ୍ଡିଆ ଆଡ଼େ ମୁହାଁଇଛି ଓଡ଼ିଶା ସରକାର। କନ୍ଧମାଳ ଅଦା, ହଳଦୀକୁ ନେଇ ବହେ ତୁମ୍ବି ତୋଫାନ କଲେ, ଫଳ ଶୂନ। ରାଜ୍ୟରେ ଚିନିକଳ ସବୁ ବନ୍ଦ। ଆଖୁ ଚାଷୀ ହତାଶ। କୋରାପୁଟ କଫି, ଗୋଲମରିଚ ବି ବଜାର ଦଖଲ ସ୍ଥିତିରେ ନାହିଁ। ଅତୀତରେ କଂଗ୍ରେସ ସରକାର ଅମଳରେ ଗଠିତ ଆପିକଲ ଏକରକମ ସ୍ଥାଣୁ। ଧାନ, ପାନ, ମୀନ, ଆଖୁ, ପରିବା, ଲେମ୍ବୁ, ଅଦା, ହଳଦୀ, ମକା, କପା, ମାଣ୍ଡିଆ, ଗୋଲମରିଚଠୁ କଫି ଯାଏ ଚାଷ ପାଇଁ ପର୍ଯ୍ୟାପ୍ତ ଅନୁକୂଳ ମାଟି, ପାଣି, ପବନ ଥାଇ ମଧ୍ୟ ଆମେ ଚାଷ କ୍ଷେତ୍ରରେ ଢେର ପଛୁଆ। କାରଣ କୃଷି କ୍ଷେତ୍ର ଆମକୁ ସ୍ୱାବଲମ୍ବନ କରିପାରିବ, ହେଲେ ଚାଷ ବଣିଜରୁ ମୋଟା ଟଙ୍କାର ଦଳୀୟ ଚନ୍ଦା ଉଠିବା ଅସମ୍ଭବ। ଏପଟେ ଚାଷ କ୍ଷେତ୍ର ସ୍ୱାବଲମ୍ବୀ ହେଲେ ଖଣି କାରଖାନା ପାଇଁ ଶସ୍ତା ଶ୍ରମିକ ମିଳିବ କାହୁଁ? ନୀତିଗତ ଭାବେ ଚାଷ କ୍ଷେତ୍ରକୁ ସର୍ବୋଚ୍ଚ ମାନ୍ୟତା ଦେଲେ ଲୋକଙ୍କର ବିଲବାଡ଼ି, ଘରଡିହ ସବୁ କମ୍ପାନୀ ହାତକୁ ଟେକିବା ଆଉ ଚଳିବ ନାହିଁ। ଶେଷ କଥା, ଆର୍ଥିକ ସ୍ୱାବଲମ୍ବୀ ଚାଷୀକୂଳର ଭୋଟକୁ କିଣିବା ସମ୍ଭବ ହେବନି। ଏକଥାକୁ ଶାସନ କଳ, ଶାସକ ଦଳ ଆଉ ପୁଞ୍ଜିପତିମାନେ ଠିକ୍ ଭାବେ ବୁଝିଛନ୍ତି। ଏଣୁ ଚାଷୀକୁ ତଳିତଳାନ୍ତ ପଦାନତ କରି ରଖିବାର ଯୋଜନାବଦ୍ଧ ଷଡ଼ଯନ୍ତ୍ର ସଦା ସର୍ବଦା ଜାରି ରହିଛି। ମୋ ଦ୍ୱିତୀୟ ପାଠ, ତମେ କ'ଣ ମରସିଡିସ୍ ବାବୁ? ପାଚେରୀ ପଡ଼ିଛି ଗରିବକୁ ଢାଙ୍କିବା ପାଇଁ, ପାଚେରୀ ପଡ଼ିଛି ଗରିବୀକୁ ଢାଙ୍କିବା ପାଇଁ। ରାଜ୍ୟରେ ହକିର ମାହୋଲ, ଭଲ କଥା। ତେବେ ଏ ଖେଳର ଖର୍ଚ୍ଚ ଠାରୁ ଆରମ୍ଭ କରି ସଫଳତାର ଶ୍ରେୟ 4.5 କୋଟି ଓଡ଼ିଆଙ୍କର ନା ନବୀନ ବାବୁ ତଥା ତାଙ୍କୁ ଘୋଡ଼େଇ ରଖୁଥିବା କିଛି ମତଲବୀ ଚାମଚାଙ୍କର? ତେବେ ନବୀନ ଯଦି ଏମାନଙ୍କର ଆଢ଼ୁଆଳରେ ଥାଇ ଆପଣମାନେ ଖୁସି ତ ଡାଇଲଗ୍ ମାରି ଖୁସି ହେଉଛନ୍ତି ହୁଅନ୍ତୁ, ଏଥିରେ ସାଧାରଣ ଲୋକର ଯାଏ କେତେ ନା ଆସେ କେତେ? କିନ୍ତୁ ବିଶ୍ୱକପ୍ ହକିକୁ ଆଳ କରି ସାଧାରଣ ଲୋକର କୁଡ଼ିଆ ଭାଙ୍ଗିବା, ଦୋକାନ ଉପରେ ବୁଲଡୋଜର ଚଢ଼େଇ ଏହାର ମଜା ଉଠାଇବା, ଏପରିକି ନିଜର ହକ୍ ପାଇଁ ଶୀତ କାକରରେ ଦୀର୍ଘ ଦିନ ଧରି ବିଧାନସଭା ଆଗରେ ବସି ରହିଥିବା ଲୋକଙ୍କୁ ଜବରଦସ୍ତ ଭଗେଇ ଦେବାରେ ନବୀନ ଖୁସି ତ? ଏବେ ଆରମ୍ଭ ହୋଇଛି ଖୁସି ପାର୍ଟ। ମୋଦିଙ୍କର ଗୁଜୁରାଟ ଷ୍ଟାଇଲ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆସିବା ବେଳେ ସେ ଯେପରି ବସ୍ତି କଡ଼ରେ ପାଚେରୀ ବନେଇ ଧନୀ ଗରିବଙ୍କୁ ଦୁଇ ଫାଳ କରିଥିଲେ, ଏଠି ସେପରି ବସ୍ତି ଦାଢ଼ରେ ଟିଣ ପାଚେରୀ ବନେଇବାରେ କୋଟି କୋଟି ଟଙ୍କା ସ୍ୱାହା ଚାଲିଛି। ଓଡ଼ିଶାର ଅସଲ ଆର୍ଥିକ ଚିତ୍ର ସାରା ବିଶ୍ୱକୁ ଜଣା। ଠିକା ଆଉଟସୋର୍ସିଂରେ 50,000 ଟଙ୍କାର କାମ ଆଦାୟ କରି 10,000 ଦରମା ଦେଇ ସରକାରୀ ବ୍ୟବସ୍ଥା ପରିଚାଳିତ ହୁଏ ଏ ରାଜ୍ୟରେ। ଅବିଚାରିତ ଖଣି ଲୁଟ୍, ଜଙ୍ଗଲ, ଚାଷ ଜମିର ହଡ଼ପ ହେତୁ ଗ୍ରାମାଞ୍ଚଳ ଲୋକେ ସହର ମୁହାଁ। ଅନ୍ନ ଚିନ୍ତା ଚମତ୍କାର କହୁଁ ଉଠା ଦୋକାନ ଏବଂ ଶ୍ରମଜୀବୀ ମଣିଷର ଭିଡ଼ ସହରରେ। ବାବୁଙ୍କ ବାବୁଗିରି ପାଇଁ ଏମାନଙ୍କ ସେବା ଅତ୍ୟାବଶ୍ୟକ। ଏକଥା ବୁଝିଛ ତ?